3.5 କିଲୋମିଟରର ଗୋଟେ ଷ୍ଟ୍ରେଚ୍ ଅଛି, ଯୋଉ ଷ୍ଟ୍ରେଚରେ କି ଆମର ପୁରା ସବୁ ଫାଇଟର ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରିବ। ଏଇଠି ମୁଁ ଆପଣଙ୍କୁ କହି ରଖେ, ଆମର ଯୋଉ ଦର୍ଶକ ମାନେ ଜାଣିନାହାନ୍ତି, ଫାଇଟର ଏୟାରକ୍ରାଫ୍ଟ ଯେତେବେଳେ ପୁରା ଲୋଡେଡ ଅବସ୍ଥାରେ ଥାଏ, ଗୋଟେ ଲମ୍ବା ରନୱେ ଦରକାର କରେ ଏବଂ ରନୱେ ବିଲକୁଲ ସିଧା ହେଇଥିବାର କଥା ଏବଂ ଦି ସାଇଡରେ କୌଣସି ପ୍ରକାର ବାଧା ନଥିବ ଯେମିତି। ଆଉ ଏଇ ଯୋଉ ଷ୍ଟ୍ରେଚଟା, ଏଇ ଷ୍ଟ୍ରେଚର ଆଉ ଗୋଟେ ଭଲ ଜିନିଷ ହଉଛି ଯେ ଏଠି ରାତିରେ ବି ଲ୍ୟାଣ୍ଡିଂ କରିହବ, ଯୋଉଟା କି ୟା ପୂର୍ବରୁ ଏୟାରଫୋର୍ସ ଆମର ମିରାଜ ଏୟାରକ୍ରାଫ୍ଟ ଦିଲ୍ଲୀ ଆଉ ଆଗ୍ରା ଏକ୍ସପ୍ରେସ ୱେରେ ଲ୍ୟାଣ୍ଡ କରି ସାରିଛି। ତ ଆମେ ବର୍ତ୍ତମାନ ଏଇ capability we have already shown to them. Now this is another stretch ଯୋଉଠିକି ଆମେ ଆମର କ୍ୟାପାବିଲିଟି ପ୍ରଦର୍ଶନ କରିବାକୁ ଚାହୁଁ। ଏହାର ପ୍ରାଇମେରୀ ଉଦ୍ଦେଶ୍ୟ ନଟ୍ କେବଳ ଅପରେସନାଲି ଯେ ବ୍ୟବହାର ହବ ତା ନୁହେଁ, ହୁଏତ କେତେବେଳେ ୟୁଜ ହବ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ଆମେ ବର୍ତ୍ତମାନ ଦେଖେଇବାକୁ ଚାହୁଁଛୁ ଆମର ପ୍ରତ୍ୟେକ aircraft, in case they go launch an offensive mission and they come back, then we have got alternate arrangement. ଆମ ପାଖରେ ବହୁବିଧ ବିକଳ୍ପ ରହିଛି। ଏଇ ଜିନିଷର ମେସେଜ ଦବା ପାଇଁ ଏଇଟା ଗୋଟେ ମୁଖ୍ୟ ଜିନିଷ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଥିଲି, ଯେଉଁ ରାଫେଲ ଫାଇଟର ଜେଟ୍ କଥା ଆମେ କହୁଛୁ, ସୁଖୋଇ କଥା କହୁଛୁ, ଜାଗୁଆର କଥା କହୁଛୁ, ଯଦି ଯୁଦ୍ଧ ପରିସ୍ଥିତି ଉପୁଜୁଛି ତାହେଲେ ଏମାନେ କେମିତି ବଡ଼ ଭୂମିକା ନିଭାଇବେ?
ଆଉ ସବୁ ପ୍ରକାର ଏୟାରକ୍ରାଫ୍ଟର ଦେଖନ୍ତୁ, ଆପଣ ବହୁତ ବଡ ପ୍ରଶ୍ନ ପଚାରିଛନ୍ତି, ଏଥିପାଇଁ ପଡକାଷ୍ଟ କରିବାକୁ ପଡିବ। କାରଣ ଆପଣ ରାଫେଲ କଥା ପଚାରିଲେ, ଜାଗୁଆର କଥା ପଚାରିଲେ, ସୁଖୋଇ 30 କଥା ପଚାରିଲେ। ଏଇ ତିନି ଏୟାରକ୍ରାଫ୍ଟର ଉଦ୍ଦେଶ୍ୟ ଭିନ୍ନ ଭିନ୍ନ ପ୍ରକାର। ଜାଗୁଆର ଏୟାରକ୍ରାଫ୍ଟ ହେଲା deep penetration strike aircraft, we call it DPSA. ଏଇ ଏୟାରକ୍ରାଫ୍ଟ ବହୁତ ଲୋ ହାଇଟରେ ଉଡିପାରେ ଏବଂ ବହୁତ ବେଶୀ ଓଜନର ବୋମା ନେଇପାରେ ଏବଂ ଶତ୍ରୁଜର ଯାହା ବି ଆମର ଯୋଉ ଟାର୍ଗେଟ ସେଠି ବୋମା ପକେଇକି ଫେରିପାରିବ। କିନ୍ତୁ ୟାର ୱିକନେସ୍ ହଉଛି ଯେ ଏଥିର ଇଞ୍ଜିନର କାପାବିଲିଟି କମ, ୟାର ସ୍ପିଡ କମ। ତେଣୁ ୟା ପଛରେ ଆପଣଙ୍କୁ ଅନ୍ୟ ଫାଇଟର ଏସ୍କର୍ଟ ଦେବାକୁ ପଡିବ। ରାଫେଲ ଆଡକୁ ଆସିଲେ, ରାଫେଲ ହେଲା ଗୋଟେ multi role aircraft. It can go deep into the territory, bomb the target and come back. And it can also play some role in air defense. ଆଉ ବର୍ତ୍ତମାନ ଆପଣ ସୁଖୋଇ 30 କୁ ଆସିଲେ, ଏଇଟା ବହୁତ ଲୋଡ ନେଇକି ଯାଇପାରିବ and it can travel very fast, but it also has its strength and weaknesses. ତେଣୁ ଆପଣ ବର୍ତ୍ତମାନ ଯୋଉ ଯୋଉ ଏୟାରକ୍ରାଫ୍ଟ କଥା କହୁଛନ୍ତି, ତାଙ୍କର ରୋଲ ଅଲଗା। ଆମେ କଣ ଆଟାକ୍ କରିବୁ ଆଉ ଆମର ଟାର୍ଗେଟ କଣ ଆଉ ଆମେ ସେଥିରୁ କୋଉ ଅବଜେକ୍ଟିଭ ହାସଲ କରିବୁ, ସେଥିପାଇଁ ଆମେ କୋଉ ଟାଇପର ୱେପନ ଆଉ କୋଉ ଟାଇପର ୱେପନ ପ୍ଲାଟଫର୍ମ ୟୁଜ କରିବୁ, ସେଇଟା ନିର୍ଣ୍ଣୟ କରାଯିବ। ଆଉ ସେଥିପାଇଁ ଓବିୟସଲି ପ୍ରଫେସନାଲ ମାନେ ଡିସାଇଡ କରିବେ।
ସାର୍, ହଁ।
ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହୁଛି, ଆମେ ବାଲାକୋଟ ଗଲୁ। ଆମର ଉଦ୍ଦେଶ୍ୟ ଥିଲା ଗୋଟେ ପର୍ଟିକୁଲାର ଟେରରିଷ୍ଟ କ୍ୟାମ୍ପ, ଯୋଉଠିକି ଆମେ ଆଶା କରୁଥିଲୁ ପ୍ରାୟ 300 ପର୍ଯ୍ୟନ୍ତ ଟେରରିଷ୍ଟ ଅଛନ୍ତି। ତେଣୁ ଆମେ ପର୍ଟିକୁଲାରଲି ସେଇ ଲୋକେସନକୁ ଗଲୁ ଏବଂ ଗୋଟେ ଲେଜର ବା computer guided, you can say, pipe bomb use କରାଗଲା। ଏକ୍ସାକ୍ଟ କୋଅର୍ଡିନେଟ ସେଥିରେ ପୂର୍ବରୁ ଫିଟ୍ କରିଦିଆଯାଇଥିଲା ଏବଂ ବମ୍ ଯାଇକିରି ସେଇ ଟାର୍ଗେଟରେ ହିଁ ରହିଲା। ତାପରେ କେତେ ସେଠି ସୈନ୍ୟ ସେଇ ସମୟ, କେତେ ସେଠି ମିଲିଟାଣ୍ଟ ସେ ସମୟରେ ଥିଲେ, ସେମାନଙ୍କ ଭିତରୁ କେତେ ହତାହତ ହେଇଥିବେ, ସେଇଟା your guess is as good as mine. ସମସ୍ତେ ମରିଥିବେ ବୋଲି ଆମର ଆଶା। ପାକିସ୍ତାନ ସବୁବେଳେ ଖଣ୍ଡନ କରୁଛି, ଆମେମାନେ କିନ୍ତୁ ଦୃଢ ଭାବରେ କହୁଛୁ। କିନ୍ତୁ କହିବାର କଥା ହେଲା ଯେ ଟାର୍ଗେଟ ଉପରେ ଏବଂ ଅବଜେକ୍ଟିଭ ଉପରେ ଡିପେଣ୍ଡ କରିବ ଆପଣ କୋଉ ଏୟାରକ୍ରାଫ୍ଟ ଆଉ କୋଉ ଟାଇପର ୱେପନ ୟୁଜ କରୁଛନ୍ତି। କୁହନ୍ତୁ।
ଆଉ ଗୋଟିଏ କଥା କୁହାଯାଉଛି ଯେ ପାକିସ୍ତାନ ମଧ୍ୟ 30 ଏପ୍ରିଲ ତାରିଖରେ ଗୋଟେ ଭିଡ଼ିଓ ଜାରି କରିଥିଲା, ଯେଉଁଠି ପାଖାପାଖି 2 ମିନିଟ୍ର ଗୋଟିଏ ଭିଡ଼ିଓ ରହିଥିଲା। ସେ ମଧ୍ୟ ତାର ଯୁଦ୍ଧାସ୍ତ୍ର ସମ୍ପର୍କରେ ଦେଖାଉଥିଲା ଏବଂ ସେନାମାନଙ୍କର ରଣକୌଶଳ ବିଷୟରେ ଦେଖାଉଥିଲା, କେମିତି ଗୋଟିଏ ପ୍ରତିପକ୍ଷ ଅନ୍ୟ ଦେଶକୁ କେମିତି ମାତ ଦିଆଯାଇପାରିବ ଦେଖାଉଥିଲା। ଏବଂ ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ଆମର ଆଜି ଭିଜୁଆଲ ଆଉ ଯେଉଁ ରାଫେଲ ଫାଇଟର ଜେଟ୍ ଗୁଡ଼ିକ ତାର ଦମ ଦେଖାଉଛନ୍ତି, ସନ୍ଧ୍ୟା 7ଟାରୁ 10ଟା ଭିତରେ ତ କାର୍ଯ୍ୟକ୍ରମ ରହିଛି, କିନ୍ତୁ ବର୍ତ୍ତମାନ ଆକାଶରେ ସେମାନେ ବୁଲୁଛନ୍ତି ଏବଂ ଏ ଦୃଶ୍ୟକୁ ହୁଏତ ପାକିସ୍ତାନ ଦେଖୁଥିବ। ମୁଁ ଯେଉଁ କଥା ପଚାରୁଥିଲି, ତା ମନରେ କ'ଣ ଆସୁଥିବ?
ନିଶ୍ଚିତ ଭାବରେ ଦେଖୁଥିବେ। ଦେଖନ୍ତୁ, ଦେଖୁଥିବେ ଇନ ଦ ସେନ୍ସ, ଦେଖନ୍ତୁ, ଆମେ ବର୍ତ୍ତମାନ ଶାହଜାହାନପୁରରେ ଏକ୍ସରସାଇଜ କରୁଛେ, ଯୋଉଟା କି ପାକିସ୍ତାନ ବର୍ଡର ଠାରୁ ଅନ୍ତତଃ 1000 କିଲୋମିଟର ଦୂର। ସେମାନେ ଯେ ଆମ ଏୟାରକ୍ରାଫ୍ଟକୁ ଦେଖିପାରୁଥିବେ ତା ନୁହେଁ, କିନ୍ତୁ ସେମାନେ ଅତି ବେଶୀରେ ରେଡାର ଦ୍ୱାରା ଆମ ଏୟାରକ୍ରାଫ୍ଟର ମୁଭମେଣ୍ଟକୁ ଦେଖିପାରୁଥିବେ ବା ମୁଭମେଣ୍ଟ ବିଷୟରେ ଜାଣୁଥିବେ। They might be knowing about the movement of our aircraft, but they can't physically see it. But here ଆମେ ଯୋଉ କହୁଛୁ, ଆପଣ କହୁଛୁ, ଆମର ବର୍ତ୍ତମାନ ପୁରା ଭିଜୁଆଲ ଦେଖାଉଛନ୍ତି ଆମର ଚ୍ୟାନେଲ ମାନେ, ତାଙ୍କ ଚ୍ୟାନେଲ ମାନେ ବି ଏକ୍ଜାକ୍ଟଲି ସେୟା କରୁଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଏଇଟା ସମସ୍ତେ ହୁଏତ ଜାଣିଥିବେ, ଏଇଟା ଓପନ ସିକ୍ରେଟ। ବର୍ତ୍ତମାନ ଆପଣ ଯୋଉ ଭିଜୁଆଲ ତାଙ୍କ ତରଫରୁ ଦେଖୁଛନ୍ତି, କିଛି ବି ମାନେ ନାହିଁ ଯେ ସେଟା ହଉଛି ବର୍ତ୍ତମାନର ଭିଜୁଆଲ। ସେ ହଉଛି ପୁରୁଣା କ୍ଲିପ୍, ଯାହାକୁ ସେମାନେ ଥରକୁ ଥର ଚଳେଇକିରି ବର୍ତ୍ତମାନ ଯୋଉ ସାଇକୋଲୋଜିକାଲ ୱାରଫେୟାର ବୋଲି କୁହାହଉଛି, ଏଇ ସାଇକୋଲୋଜିକାଲ ୱାରଫେୟାର ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ଅଙ୍ଗ ବିଶେଷ। ତେଣୁ ସେମାନେ ବର୍ତ୍ତମାନ ସିମିଲାର ୱେରେ, ସିମିଲାର ତରିକାରେ ଏୟାରକ୍ରାଫ୍ଟ ଉଡେଇ ବା ତାର ଏକ୍ସରସାଇଜକୁ ଦେଖେଇ ବା ପୁରୁଣା କ୍ଲିପକୁ ପୁଣି ଥରେ ସଜେଇ ବା ପୁଣି ଥରେ ତାକୁ ରିଟେଲିକାଷ୍ଟ କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ବି ସେଇଆ, ଯେମିତି ଆମେ ମିଲିଟାରୀ ପୋସ୍ଚରିଂ ବଳରେ ତାଙ୍କର ଏୟାରକ୍ରାଫ୍ଟକୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଆମର ପ୍ରିପେୟାର୍ଡନେସ୍ କେମିତିଆ।
ଏମାନେ ବି ତାଙ୍କ ଆଡୁ
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମୋ ସହିତ ସଞ୍ଜୀବ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ବହୁତ ସୁନ୍ଦର ଭାବେ ବୁଝାଇଦେଲେ କେଉଁ ଫାଇଟର ଜେଟ୍ର କ'ଣ କାର୍ଯ୍ୟ ରହିଛି, ତାହା ଆପଣ ବହୁତ ଭଲ ଭାବେ ବୁଝାଇଦେଲେ। ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ରାଫେଲ, ମିରାଜ ଏବଂ ଜାଗୁଆର ଭଳି ଫାଇଟର ଜେଟ୍ ତାର ଦମ ଦେଖାଉଛନ୍ତି ଏବଂ ସାର୍ ଯେଉଁ କଥା କହୁଥିଲେ ଯେ ଇଏ ତିନି ଚାରୋଟି ଚିତ୍ର ଆପଣ ଦେଖୁଛନ୍ତି, AN-32 ଆପଣ ଦେଖୁଛନ୍ତି, ତା ସହିତ ଜାଗୁଆର ଦେଖୁଛନ୍ତି, ସୁଖୋଇ ଦେଖୁଛନ୍ତି ଏବଂ ମିଗ୍ 29 ଦେଖୁଛନ୍ତି। ଯାହା ସାର୍ ଆପଣ ଆମକୁ କହୁଥିଲେ ଯେ ମୁଖ୍ୟ କଥା ହେଉଛି ପ୍ରତିଟି ଫାଇଟର ଜେଟ୍ର ଅନେକ କିଛି ଭୂମିକା ରହିଛି ଏବଂ ସେମାନଙ୍କ ଭିତରେ ଅନେକ କିଛି ଶକ୍ତି ରହିଛି। ଯେମିତି ଜାଗୁଆର କଥା ଯଦି କୁହାଯିବ, ଇଏ ତଳ ଲେବୁଲ ଅର୍ଥାତ୍ ଅତି ତଳ ସ୍ତରରେ ଯାଇପାରିବ, ତା ସହିତ ଗୋଟିଏ ଟାର୍ଗେଟକୁ ଧ୍ୱଂସ କରିପାରିବାର କ୍ଷମତା ରଖିଛି ଏବଂ ଅଧିକ ସେ ତାର ଓଜନ ନେଇକି ଯାଇପାରିବ କଥା ମଧ୍ୟ କୁହାଯାଉଛି। ତା ସହିତ ସୁଖୋଇ ବିମାନ କଥା କୁହାଯାଏ। ସୁଖୋଇ ବିମାନକୁ ନେଇ ଅନେକବାର ଆଲୋଚନା କରାଯାଏ ଯେ ଭାରତୀୟ ବାୟୁସେନାର ସୁଖୋଇ ବିମାନର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଏ କେମିତି ଗୋଟିଏ ଟାର୍ଗେଟକୁ ନଷ୍ଟ କରିବ, ତା ସହିତ ଅଧିକ ଓଜନକୁ ନେଇ ଅତି ଉପରକୁ ଯିବାର କ୍ଷମତା ରଖୁଛି, ଅର୍ଥାତ୍ କ୍ଷିପ୍ର ବେଗରେ କେମିତି ଯାଇପାରିବ, ଚିତ୍ର ଦେଖୁଛନ୍ତି। ଏବଂ ଇଏ ଆକାଶ ମାର୍ଗରେ ଭାରତ ତାର ଶକ୍ତି ପ୍ରଦର୍ଶନ କରୁଛି। ସୀମାରେ ଗୋଟିଏ ପ୍ରକାର ହଲଚଲ ଦେଖିବା ପାଇଁ ମିଳୁଛି। ଗଙ୍ଗା ଏକ୍ସପ୍ରେସୱେରେ ଏ ଫାଇଟର ଜେଟ୍ ବୁଲୁଛି ଏବଂ ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି ସହଯୋଗୀ। ବିକ୍ରମ, ଏ ଚିତ୍ର ବହୁତ ଗୁରୁତ୍ୱ ରଖୁଛି ଯେ ଯେଉଁ କଥା ସାରଙ୍କ ସହିତ ମୁଁ ଆଲୋଚନା କରୁଥିଲି ଯେ ଆକାଶରେ ଉଡୁଛି ଆମର ବିମାନ, କିନ୍ତୁ ପାକିସ୍ତାନ ଛନକା ପଶି ଯାଇଥିବ।
ବର୍ତ୍ତମାନ ଯାହା ସାର୍ କହୁଥିଲେ ଯେ ଇଏ ଗୋଟେ ସାଇକୋଲୋଜିକାଲ ୱାରଫେୟାର ଆରମ୍ଭ ହୋଇଛି ଏବଂ ସେନା ଉପରେ ସେନାର ମନୋବଳ ବଢ଼ାଇବା ସହିତ ଭାରତବାସୀଙ୍କର ମନୋବଳ ବଢ଼ାଉଛି ଏ ଦୃଶ୍ୟ। ଯେତେବେଳେ ଆକାଶରେ ସୁଖୋଇ ଗର୍ଜନ କରୁଛି, ଯେତେବେଳେ ମିରାଜ ଚକ୍କର କାଟୁଛି, ଯେତେବେଳେ ANI-32 ଯେତେବେଳେ ଇଏ ଲ୍ୟାଣ୍ଡିଂ କରୁଛି, ତେଣୁ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ୟାର ଗର୍ଜନ ସହିତ ପ୍ରତ୍ୟେକ ଦେଶପ୍ରେମୀ ଭାରତୀୟର ଲୋମ ଟାଙ୍କୁରି ଉଠୁଛି। ୟାର କାରଣ ହେଉଛି ଏଇଆ ଯେ ଆମର ରାସ୍ତା ଗୁଡ଼ିକ କେବଳ ଲୋକଙ୍କର ଯିବା ଆସିବା କରିବା ପାଇଁ କାର୍ କି ବସ୍ କି ଅନ୍ୟ ବାଇକ୍ରେ ନୁହେଁ, ଇଏ ହେଉଛି ଭାରତର ଲଢ଼ୁଆ ଯେଉଁ ବିମାନ ରହିଛି, ଲଢ଼ୁଆ ଫାଇଟର ଜେଟ୍ ରହିଛି, ସେମାନଙ୍କ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ଲାଗି। ଏବଂ IAF ବା ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ଏୟାର ବେସ୍ ଅଛି, ସେ ଏୟାର ବେସ୍ ହିଁ କେବଳ ଆମର ଓହ୍ଲେଇବା ବା ଟେକ୍ ଅଫ୍ କରିବା ବା ଲ୍ୟାଣ୍ଡିଂ ପାଇଁ ନୁହେଁ, ଏ ଆମର ଯେଉଁ ସାଧାରଣ ଯେଉଁ ହାଇୱେ ଗୁଡ଼ିକ ସେଗୁଡ଼ିକ ମଧ୍ୟ ପ୍ରସ୍ତୁତ ଅଛି। ଅର୍ଥାତ୍ ଇମର୍ଜେନ୍ସି ସମୟରେ ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ଆମେ ଟେକ୍ ଅଫ୍ କରିପାରିବୁ ବା ଲ୍ୟାଣ୍ଡିଂ କରିପାରିବୁ। ଏ ଦୃଶ୍ୟ ତାର ବୟାନ କରୁଛି, ଇଏ ହେଉଛି ତାର ପୂର୍ବାଭାସ। ଏବଂ ଏ ଦୃଶ୍ୟ ଆଉ ଗୋଟେ ବୟାନ କରୁଛି ଯେ ଆମେ ଆମର ପ୍ରିପେୟାର୍ଡନେସକୁ କେଉଁ ଲେଭେଲରେ ରଖିଛୁ। ବର୍ତ୍ତମାନ କେବଳ ପାକିସ୍ତାନ ନୁହେଁ, ଆମର ଅନ୍ୟ ଶତ୍ରୁ ଦେଶ ସେମାନଙ୍କ ଛାତିରେ ବି ବର୍ତ୍ତମାନ ଛନକା ପଶୁଛି। ଏଇ ଯେଉଁ ଗର୍ଜନ, ଏଇ ଯେଉଁ କମ୍ପନ, ଏ କମ୍ପନ ତାଙ୍କର ହୃଦକମ୍ପନ ସୃଷ୍ଟି କରିବ। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ କେବଳ ଉତ୍ତରପ୍ରଦେଶରେ ଚାରି ଚାରିଟି ଏକ୍ସପ୍ରେସ୍ we ଏମିତି ରହିଛି ଯେଉଁଠି ଆମର ଫାଇଟର ଜେଟ୍ ଗୁଡ଼ିକ।